ଉଠିଛି ଇଟାଭାଟି। ସରକାରଙ୍କର ଘୋଷିତ 5ଟି ଯୋଜନା ସ୍ୱାଗତଯୋଗ୍ୟ ପଦକ୍ଷେପ। ସରକାର ଏହାକୁ ପ୍ରଣୟନ କରିଥିଲେ ଦୁର୍ନୀତି ହଟାଇବା ପାଇଁ। ମାତ୍ର କିଛି ଲାଞ୍ଚୁଆ କର୍ମଚାରୀମାନଙ୍କ ମନୋଭାବ ଯୋଗୁଁ ଏହି ଯୋଜନା ପ୍ରତି ଲୋକଙ୍କ ଆସ୍ଥା ତୁଟୁଛି। ଏହିଭଳି ଏକ ଚିତ୍ର ଦେଖିବାକୁ ମିଳୁଛି ଘଟଗାଁ ତହସିଲ ଅନ୍ତର୍ଗତ ପଣ୍ଟାପଡ଼ା ଏବଂ ତୋରାଆଇ ସର୍କଲରେ। ଏଠାରେ କାର୍ଯ୍ୟରତ ରାଜସ୍ୱ ନିରୀକ୍ଷକ ବୃନ୍ଦ ଏବଂ ଇଟା ମାଫିଆମାନଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଘଟଗାଁ ରାଜସ୍ୱ ବିଭାଗ ଲକ୍ଷ ଲକ୍ଷ ଟଙ୍କା ରାଜସ୍ୱ ହରାଉଛନ୍ତି। ଖବର ଅନୁଯାୟୀ, ତୋରା ରାଜସ୍ୱ କାର୍ଯ୍ୟାଳୟ ଅଧୀନ ବାଣକାଣ୍ଡ ବାଣେଶ୍ୱର ପୀଠ ସନ୍ନିକଟ କୁକୁରକତା ନଦୀକୂଳ ବାଟ ହରିଚନ୍ଦନପୁର ଏବଂ ପଣ୍ଟାପଡ଼ା ରାଜସ୍ୱ ସର୍କଲରେ ଦେଓବନ୍ଧବୁଡ଼ି ନଦୀ କୂଳରେ ଆଉ ତାର ଆଖପାଖ ଅଞ୍ଚଳରେ ଇଟା ମାଫିଆଙ୍କର ରାଜସ୍ୱ ଫାଙ୍କି ଶହ ଶହ ଇଟା ଭାଟି ଗଢ଼ି ଚାଲିଛନ୍ତି। ଚାରିଦିଗରେ ଏହି ଅଞ୍ଚଳ ପାର୍ଶ୍ୱରେ ଥିବା ଜନବସ୍ତିରେ ବାସ କରୁଥିବା ବାସିନ୍ଦାମାନେ ଧୂଳି ଏବଂ ଧୂଆଁରେ ପରିବେଶ ପ୍ରଦୂଷଣ ଯୋଗୁଁ ଅଣନିଶ୍ୱାସ ହୋଇପଡ଼ୁଛନ୍ତି। ଏ ନେଇ ଗ୍ରାମବାସୀମାନେ ତହସିଲରେ ଅଭିଯୋଗ କଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଶୂନ ଥିବା ଅଭିଯୋଗ କରୁଛନ୍ତି ବହୁ ବୁଦ୍ଧିଜୀବୀ। ଅନୁସନ୍ଧାନରୁ ଜଣାଯାଏ ଯେ 2018ରୁ 2019ରୁ ସରକାରୀ ଆଇନ ବଳରେ ମାଟି ଇଟା ତିଆରି ଏବଂ ପଡ଼ିବାକୁ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ମାତ୍ର ଏହି ନିୟମର ଖୋଲାଖୋଲି ଉଲ୍ଲଂଘନ କରାଯାଇଥିବା ଦେଖିବାକୁ ମିଳୁଛି। ଇଟା ମାଫିଆଙ୍କର ଠାରୁ ଦୁର୍ନୀତିଗ୍ରସ୍ତ ସରକାରୀ କର୍ମଚାରୀମାନେ ମୋଟା ଅଙ୍କର ପକେଟ ଗୁଞ୍ଜା ନେଇ ନାମକୁ ମାତ୍ର ରାଜସ୍ୱ ଆଦାୟ କରି ନିଜ ପକେଟ ଭରୁଛନ୍ତି। ଫଳରେ ଗୋଟିଏ ପଟେ ରାଜସ୍ୱ ହାନି ହେଉଛି ତ ଅନ୍ୟପଟେ ପ୍ରଦୂଷଣ ଜନିତ ଶ୍ୱାସରୋଗ ବୃଦ୍ଧି ପାଉଛି। ତେଣୁ ଜିଲ୍ଲା ପ୍ରଶାସନ ଏ ଘଟଣାକୁ ଦୃଷ୍ଟି ଦେଇ ବେଆଇନ ଇଟା ଭାଟି ନିର୍ମାଣ ଉପରେ ଅଙ୍କୁଶ ଲଗାଇବା ପାଇଁ ବୁଦ୍ଧିଜୀବୀ ମହଲରେ ଦାବି ଜୋର ଧରୁଛି।